ଭୁବନେଶ୍ଵର ସ୍ଥିତ ମନ୍ତ୍ରୀଙ୍କ ବାସଗୃହରେ ଦାନଗଦି ବ୍ଲକ ଅନ୍ତର୍ଗତ ନଛିପୁରା ପଞ୍ଚାୟତର ଅନେକ ଜନପ୍ରତିନିଧି ବିଜେପିରେ ସାମିଲ। ଭୁବନେଶ୍ଵର ସ୍ଥିତ ମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ସୁନାର ସୁକିନ୍ଦା ଗଠନ ତଥା ସୁକିନ୍ଦାକୁ ଏକତା, ଭାଇଚାରା ଓ ବିକାଶ ପଥରେ ଆଗେଇ ନେବା ପାଇଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ନଛିପୁରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସତ୍ୟଭାମା ବେହେରା, 1 ନମ୍ବର ୱାର୍ଡ଼ର ସଭ୍ୟ ଶ୍ରୀମତୀ ମୀନାରାଣୀ ହୋତା, 4 ନମ୍ବର ୱାର୍ଡ଼ର ସଭ୍ୟ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, 2 ନମ୍ବର ୱାର୍ଡ଼ର ସଭ୍ୟ ଶ୍ରୀ ସୁନା ପାତ୍ର, 7 ନମ୍ବର ୱାର୍ଡ଼ର ସଭ୍ୟ ଶ୍ରୀ ପ୍ରାଣକୃଷ୍ଣ ସେଠୀ, 8 ନମ୍ବର ୱାର୍ଡ଼ର ସଭ୍ୟ ଶ୍ରୀ ଆଲୋକ କୁମାର ପ୍ରଧାନ, 10 ନମ୍ବର ୱାର୍ଡ଼ର ସଭ୍ୟ ଶ୍ରୀମତୀ ଦୀପାଳି ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିବା ଗୁରୁବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି।